କେରଳ ଏହାର ପର୍ଯ୍ୟଟନ ପାଇଁ ସାରା ବିଶ୍ୱରେ ବେଶ୍ ଜଣାଶୁଣା। ଭଗବାନଙ୍କ ନିଜ ପ୍ରଦେଶ ଭାବେ ବିଖ୍ୟାତ ଏହି ରାଜ୍ୟ ଏବେ ଆଉ ଏକ ବିସ୍ମୟ ପାଇଁ ସାରା ପୃଥିବୀରେ ଚର୍ଚ୍ଚାରେ। ଏହି ଆଶ୍ଚର୍ଯ୍ୟକର ଘଟଣା ପାଇଁ ପୃଥିବୀର ବିଭିନ୍ନ ଦେଶର ଗବେଷକ ଏବେ ଏଠାରେ ପହଞ୍ଚି ଗବେଷଣା କରିବାରେ ଲାଗିଛନ୍ତି, କିନ୍ତୁ ଏହାର ଉତ୍ତର ଏଯାଏଁ ପାଇନାହାନ୍ତି। ଏହି ଆଶ୍ଚର୍ଯ୍ୟକର ଘଟଣାଟି ହେଉଛି ଯାଆଁଳା ଶିଶୁଙ୍କ ଗ୍ରାମ। ମାନେ ଗୋଟିଏ ଗାଁ, କିନ୍ତୁ ଏହି ଗାଁରେ ଅଛନ୍ତି 551 ଯୋଡ଼ା ଯାଆଁଳା ଶିଶୁ। କାନକୁ ବିଶ୍ୱାସ ହେଉନି ନା? ଏବେ ଆଖିରେ ଦେଖନ୍ତୁ। ଏମିତି 551ରୁ ଅଧିକ ଯୋଡ଼ା ବା ଯାଆଁଳା ଶିଶୁ ଏହି ଗ୍ରାମରେ ଅଛନ୍ତି, ଯାହା ସାରା ବିଶ୍ୱରେ ଏକ ନମ୍ବର। ପ୍ରତ୍ୟେକ ଗାଁକୁ ଆପଣ ଗଲେ ଏହାର ମୁଖଶାଳାରେ ଲେଖାଥାଏ, "ଆମ ଗାଁକୁ ଆପଣଙ୍କୁ ସ୍ୱାଗତ।" କିନ୍ତୁ କେରଳର କୋଡ଼ିନି ଗାଁ ପ୍ରବେଶ ବାଟରେ ଲେଖା ଅଛି, "ଯାଆଁଳା ଶିଶୁଙ୍କ ଗ୍ରାମକୁ ଆପଣଙ୍କୁ ସ୍ୱାଗତ।" କୋଚିରୁ ପ୍ରାୟ 150 କିଲୋମିଟର ଦୂର ଏହି ଗାଁରେ 2000 ପରିବାର ବାସ କରନ୍ତି। ଜୀବନଶୈଳୀ ଅନ୍ୟମାନଙ୍କ ପରି ସାଧାରଣ। 2023 ଜାନୁଆରୀ ସୁଦ୍ଧା କେବଳ ଏହି ଗାଁରେ 551ଟି ଯମଜ ବା ଯାଆଁଳା ଶିଶୁ ଅଛନ୍ତି, ଯାହାକି ଏକ ବଡ଼ ଆଶ୍ଚର୍ଯ୍ୟର କଥା। ଏମିତି ତ ପ୍ରତି ସହରରେ ଯାଆଁଳା ଶିଶୁ ଦେଖାଯାଆନ୍ତି। ମେଡିକାଲ ସାଇନ୍ସର ଗବେଷଣା ଅନୁସାରେ ଭାରତରେ ପ୍ରତି 1000 ଶିଶୁଙ୍କ ମଧ୍ୟରେ 9ଟି ଯମଜ ସନ୍ତାନ ଦେଖାଯାଆନ୍ତି। କିନ୍ତୁ କୋଡ଼ିନି ଗାଁ ଏକ ବ୍ୟତିକ୍ରମ, ଯେଉଁଠି ଏହି ହାର ପ୍ରତି 1000 ଜନ୍ମରେ 45 ରହିଛି। ଏହା ବିଶ୍ୱର ଅନ୍ୟତମ ସର୍ବୋଚ୍ଚ। ଏପରିକି ଗୋଟିଏ ବାପା ମାଙ୍କ ଠାରୁ ଦ୍ୱିତୀୟ ବା ତୃତୀୟ ଥର ସନ୍ତାନ ଜନ୍ମରେ ବି ଯାଆଁଳା ଶିଶୁ ହୋଇଛନ୍ତି। କିନ୍ତୁ ଏହାର ବୈଜ୍ଞାନିକ ବ୍ୟାଖ୍ୟା ରହିଛି କି? 2016 ଅକ୍ଟୋବରରେ CSIR Centre for Cellular and Molecular Biology ସମେତ ବିଭିନ୍ନ ଅନୁଷ୍ଠାନର ଗବେଷକ ଦଳ Kerala University of Fisheries and Ocean Studies ଏବଂ University of London and Germany ଏହି ଘଟଣାର ତଦନ୍ତ କରିବା ପାଇଁ କୋଡ଼ିନି ଗାଁକୁ ଯାଇଥିଲେ। ଗବେଷକମାନେ ସେମାନଙ୍କ ଅଧ୍ୟୟନର ଅଂଶ ବିଶେଷ ସ୍ୱରୂପ ଯାଆଁଳା ଶିଶୁଙ୍କ ଲାଳ ଓ କେଶର ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଗବେଷଣାରେ ସେମିତି କିଛି ଆଖି ଦୃଶିଆ ସଫଳତା ମିଳିନଥିଲା। ଜେନେଟିକ୍ ବା ବଂଶଗତ କାରଣ ବ୍ୟତୀତ ଏହି ଗାଁର ପାଣିରେ ଏକ ନିର୍ଦ୍ଦିଷ୍ଟ ଉପାଦାନ ଥାଇପାରେ ବୋଲି କିଛି ଡାକ୍ତର କହିଥିଲେ। ଅନ୍ୟ ଏକ ଯୁକ୍ତିରେ ଗ୍ରାମବାସୀଙ୍କ ଖାଦ୍ୟପେୟ ପାଇଁ ଏପରି ହେଉଛି ବୋଲି କୁହାଯାଇଛି। ସାରା ବିଶ୍ୱରେ ଯୋଡ଼ା ଶିଶୁଙ୍କ ଜନ୍ମ ସଂଖ୍ୟା ବୃଦ୍ଧି ପାଇବାର ଅନ୍ୟତମ କାରଣ ହେଉଛି କୃତ୍ରିମ ଗର୍ଭଧାରଣ ବା ଆଇଭିଆର୍। କିନ୍ତୁ କୋଡ଼ିନିବାସୀଙ୍କ କ୍ଷେତ୍ରରେ ତାହା ହୋଇନଥାଏ। ଏଠି ସବୁକିଛି ପ୍ରାକୃତିକ ଉପାୟରେ ହୋଇଥାଏ। ଗାଁର ଯାଆଁଳା ଶିଶୁଙ୍କ ଉତ୍ତର ଖୋଜିବା ପାଇଁ ଗବେଷକମାନେ ଏବେ ବି ଜେନେଟିକ୍ ଅଧ୍ୟୟନ ଜାରି ରଖିଛନ୍ତି। କେମିତି ଜାଣିବାକୁ ମିଳିଲା ଗାଁର ଯୋଡ଼ା ଶିଶୁଙ୍କ ବିଷୟରେ? ଏହା ଦୁଇ ଯମଜ ଭଉଣୀଙ୍କ କୌତୂହଳ ଥିଲା, ଯେଉଁମାନେ ଅନୁଭବ କରିଥିଲେ ଯେ ସେମାନଙ୍କ ଶ୍ରେଣୀରେ ହିଁ 8 ଯୋଡ଼ା ଯମଜ ଏବଂ ସେମାନଙ୍କ ବିଦ୍ୟାଳୟରେ 24 ଯୋଡ଼ା ଯମଜ ଅଛନ୍ତି। ଏହା ହିଁ ପ୍ରଥମ ଆବିଷ୍କାର ବୋଲି କୁହାଯାଉଛି। ଏହି ଖବର ପ୍ରଚାରିତ ହେବା ପରେ ସେମାନେ ଜାଣିବାକୁ ପାଇଲେ ଯେ କୋଡ଼ିନିରେ ପ୍ରାୟ 280 ଯୋଡ଼ା ଯମଜ ସନ୍ତାନ ଅଛନ୍ତି। ଏହାଫଳରେ କୋଡ଼ିନି ଗାଁରେ ଜନ୍ମ ନେଇଛି ଟାକା ବା ଟ୍ୱିନ୍ସ ଆଣ୍ଡ କିନ୍ ଆସୋସିଏସନ୍, ଯାହା କୋଡ଼ିନିର ଯୋଡ଼ା ଶିଶୁ ଓ ସେମାନଙ୍କ ପରିବାରକୁ ସହାୟତା ଯୋଗାଉଛି। ତେବେ କୋଡ଼ିନି ଦୁନିଆରେ ଏକମାତ୍ର ଗାଁ ନୁହେଁ ଯେଉଁଠି ଯାଆଁଳା ଶିଶୁ ଜନ୍ମ ନେଉଛନ୍ତି। ଭିଏତନାମରେ ହଙ୍ଗଲୋକ୍ କମ୍ୟୁନ୍, ନାଇଜେରିଆର ଇଗ୍ବୋ ଓରା ଏବଂ ବ୍ରାଜିଲରେ କ୍ୟାଣ୍ଡିନୋ ଗୋଡ଼ୋଇ ଅଞ୍ଚଳ ରହିଛି, ଯେଉଁଠି ଯମଜ ଶିଶୁ ଜନ୍ମ ହୁଅନ୍ତି। ଇଗ୍ବୋ ଓରାକୁ ବିଶ୍ୱର ଯମଜ ରାଜଧାନୀ ମଧ୍ୟ କୁହାଯାଏ। ସେଠାରେ 3 କିମ୍ବା ତାଠାରୁ ଅଧିକ ଯୋଡ଼ା ଶିଶୁ ଥିବା ପରିବାର ମଧ୍ୟ ରହିଛି। ବିବିସିର ଏକ ରିପୋର୍ଟ ଅନୁସାରେ କ୍ୟାଣ୍ଡିନୋ ଗୋଡ଼ୋଇରେ ଯାଆଁଳା ଦେଖିବା ଏକ ସାଧାରଣ କଥା, କିନ୍ତୁ ଏଯାଏଁ କୋଡ଼ିନିରେ ବିଶ୍ୱର ସର୍ବାଧିକ ଯାଆଁଳା ଶିଶୁ ଜନ୍ମ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।